ସରିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ, ଯେଉଁଥିରେ ଗୃହୀତ ହୋଇଛି ଚଳିତ ବର୍ଷର ଆର୍ଥିକ ବଜେଟ୍। 190 କୋଟି 26 ଲକ୍ଷ ଟଙ୍କାର ବଜେଟ୍ ଅନୁମୋଦିତ କରାଯାଇଛି। ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ବଳକା ବଜେଟ୍କୁ ମଧ୍ୟ ଅନୁମୋଦନ ମିଳିଛି। ଖଣିରୁ 15 କୋଟି, ବ୍ୟାଙ୍କ ଜମା ସୁଧରୁ 37 କୋଟି ଓ ହୁଣ୍ଡିରୁ 6 କୋଟି ଟଙ୍କା ଆୟ ହୋଇଥିବା ସୂଚନା ଦିଆଯାଇଛି। ସେହିପରି ପରିଚାଳନା କମିଟି ବୈଠକରେ ଅନେକ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଖଣିରୁ ଖଣ୍ଡଲାଇଟ୍ ପଥର ଆମଦାନୀ ପାଇଁ ଓଏମ୍ସି ସହିତ ଶ୍ରୀମନ୍ଦିର ପ୍ରଶାସନର ଚୁକ୍ତି ସହ ଖଣିରୁ 70 କୋଟି ଆୟ ଲକ୍ଷ୍ୟ ରଖାଯାଇଛି। ଶ୍ରୀମନ୍ଦିର ଜମି ଭୋଗ କରୁଥିବା ଲୋକଙ୍କ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବା ସହ ଶ୍ରୀମନ୍ଦିର ୟୁନିଫର୍ମ ପଲିସି ସରଳୀକରଣ ହେବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏହାଛଡ଼ା ସୂର୍ଯ୍ୟ ମନ୍ଦିର ଦ୍ୱାରରେ ରୂପା ଛାଉଣି ସହିତ ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀମାନଙ୍କ ପାଇଁ ଖୁବ୍ ଶୀଘ୍ର ଡ୍ରେସ କୋଡ୍ ଲାଗୁ ହେବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।